ହାଏ ଫ୍ରେଣ୍ଡ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ରୋସନି ବୋଲି, ରୋସନି ହିଁ ଆଦ୍ୟା ବୋଲି ଜାଣିଲେ ଅଂଶ ସତ ପରିବାର ସାମ୍ନାରେ। ଆଉ ଏସବୁ ସତ ଜାଣିଲେ, କାରଣ ସେ ଯେତେବେଳେ ଖାଇବା ଟେବୁଲରେ ଡାଇନିଂରେ ବସିଛନ୍ତି, ସେଇ ସମୟରେ ମଲ୍ଲିକା ଖାଇବାକୁ ଦେଉଛନ୍ତି ଆଉ ଶାଲିନୀ ସେଇ ସମୟରେ ପଚାରୁଛନ୍ତି ଯେ, କହିଲେ କି ରୋସନି ବେଟା, ଆଉ ତୁମର ବାହାଘରକୁ କେତେ ବର୍ଷ ହେଇଗଲାଣି? କିନ୍ତୁ ସେଇ ସମୟରେ କହିପାରୁନାହାନ୍ତି ରୋସନି, ଆଦ୍ୟା କହିପାରୁନାହାନ୍ତି ନା କହିପାରୁନାହାନ୍ତି ରାଜବୀର। ଏ କଥାକୁ ପ୍ରଶ୍ନ ଉଠେଇ କହୁଛନ୍ତି ଯେ ଅଂଶ ମନେ ମନେ ଭାବୁଛନ୍ତି, ଏ ଦୁଇ ଜଣ ତ କିଛି ଗୋଟେ ଲୁଚେଇବାକୁ ଚାହୁଁଛନ୍ତି। କ'ଣ ଲୁଚେଇବାକୁ ଚାହୁଁଛନ୍ତି? ଏମାନଙ୍କଠୁ କ'ଣ ଆଦାୟ କରାଯାଇପାରିବ? ତାପରେ ଯେତେବେଳେ ମଲ୍ଲିକା ଖାଇବାକୁ ଦେଉଛନ୍ତି ମସରୁମ୍ କରି, କହୁଛନ୍ତି, ଅଂଶ ମନେ ମନେ ଭାବୁଛନ୍ତି, ଯଦି ମୋ ଆଦ୍ୟା ହେଇଥିବେ ପ୍ରକୃତରେ ଏ ମସରୁମ୍ କରି ଖାଇଲେ ତ ତାଙ୍କର ଆଲର୍ଜି ହେବ, ଆଉ ସେ ହିଁ ତାଙ୍କର ଆଲର୍ଜି ବାହାରିବ, ଆଉ ସେ ମୋ ଆଦ୍ୟା ହେଇନଥିବେ। କିନ୍ତୁ ସେଇ ସମୟରେ ଖାଇ ଦେଉଛନ୍ତି ରୋସନି। ଯେତେବେଳେ ପାଟି ଆଁ କରିକି ଖାଉଛନ୍ତି, କିନ୍ତୁ ଅଂଶ ତାଙ୍କର ହେଉଛି ତଣ୍ଟିରେ ଲାଖୁଛି ଆଉ କାଶୁଛନ୍ତି। ଏ କଥାକୁ ନେଇକି ଯେତେବେଳେ ପାଟିରେ ହାତ ଦେଇଛନ୍ତି, ଅଂଶ ମନେ ମନେ ଭାବୁଛନ୍ତି, ତାହେଲେ କ'ଣ ଇଏ ମୋ ଆଦ୍ୟା? ସତରେ କ'ଣ ଆଦ୍ୟା ବୋଲି ପ୍ରମାଣ ପାଇପାରିବେ କି ନିଜେ ଅଂଶ? କାରଣ ସେ ଯେଉଁ ଚାହୁଁଛନ୍ତି ସବୁ ସତ ଖୋଜିବା ପାଇଁ, ସେ ସତ ଭିତରେ ଲୁଚି ରହିଛି ଏସବୁ କଥା। ଏସବୁ କଥାକୁ ଏବେ କ'ଣ ସତରେ ପାଇପାରିବେ ଅଂଶ ଯେ ପ୍ରକୃତରେ ଆଦ୍ୟା ହିଁ ରୋସନି, ରୋସନି ହିଁ ଆଦ୍ୟା? କାରଣ ଯେତେବେଳେ ପିଲାମାନଙ୍କୁ ମାରିବାକୁ ଯାଇଛନ୍ତି ନିଜେ ମଲ୍ଲିକା, ଆଉ ଘର ପରିବାର ସାମ୍ନାରେ ଭଲେଇ ଦେଖେଇକି ଏପଟରେ ପିଲାମାନଙ୍କୁ ଆଣିକି ନିର୍ଯାତନା ଦେଉଛନ୍ତି, ସେଇ ସମୟରେ ଆସିକି ପହଞ୍ଚି ଯାଇଛନ୍ତି ରୋସନି, ଆଉ ରୋସନିକୁ ବି ବହୁତ ବଡ଼ ଧକ୍କା ଦେଇଛନ୍ତି। କିନ୍ତୁ ଆଦ୍ୟାଙ୍କର ଆତ୍ମା କହୁଛନ୍ତି ଯେ ମୁଁ ହେଉଛି ଥିବା ପର୍ଯ୍ୟନ୍ତ ମୋ ପିଲାମାନଙ୍କୁ ତୁ କେବେ ବି ହେଲେ ମାରିପାରିବୁ ନାହିଁ, ମୁଁ ତୋ ଖବର ନିଶ୍ଚିନ୍ତ ବୁଝିଦେବି ଏଥରକ। ତାପରେ ପିଲାମାନଙ୍କୁ ମାରିକି କହୁଛନ୍ତି ଯେ ଚମଡ଼ା ଛଡ଼େଇଦେବି ତମର, ଏ ସ୍ତ୍ରୀ ଲୋକ ମୋର କ'ଣ କରିବ, ତାରି ଆଗରେ ହିଁ ମାରିବି। କିନ୍ତୁ ରୋସନି କହୁଛନ୍ତି କେମିତି ମାରିବୁ ଦେଖିବା। ତାପରେ ଆଦ୍ୟା ରାଗିକି ଆତ୍ମା ଠେଙ୍ଗା ଆଣୁଛନ୍ତି। ଯେତେବେଳେ ଅନଉଛନ୍ତି ଠେଙ୍ଗା ଅଛି, କହୁଛନ୍ତି ସେ ଠେଙ୍ଗାରେ ହିଁ ମୁଁ ମାରିଦେବି। ଆଉ ଠେଙ୍ଗାକୁ ଜୋରସୋର ପକାଉଛନ୍ତି ରୋସନି ପାଖକୁ। ରୋସନି ସେ ଠେଙ୍ଗାକୁ ଧରି ନେଉଛନ୍ତି। ଅନିଆ ଆନିଆ ରୋସନି ପୁରା ଆଶ୍ଚର୍ଯ୍ୟ ହେଇଯାନ୍ତି, ଠେଙ୍ଗା କେଉଁଠୁ ଆଇଲା, ମୋ ହାତକୁ କିଏ ସେ ଦେଲା? ତାପରେ ଆଦ୍ୟାର ଆତ୍ମା ଯେତେବେଳେ ମଲ୍ଲିକା ଉଠାଉଛନ୍ତି ସ୍କେଲ୍ ବାଡ଼େଇବାକୁ, ସେଇ ସମୟରେ ସେ ପୁରା ଠେଙ୍ଗାକୁ ଧରିକି ପିଟୁଛନ୍ତି। ପିଟିବା ପରେ ତାଙ୍କ ଦେହରେ ଠାଇ ଠାଇ ବାଜୁଛି, ଆଉ ମଲ୍ଲିକା ତଳକୁ ଏପଟ ସେପଟ ହେଇକି ପଡ଼ିଯାଇଛନ୍ତି ଆଉ କହୁଛନ୍ତି ମୁଁ ମରିଯିବି ମରିଯିବି, ମୋତେ ବଞ୍ଚାଅ ବଞ୍ଚାଅ, ମୋତେ ସେତିକି ଛାଡ଼, ମାରନା ଆଉ। କିନ୍ତୁ ରୋସନି କହୁଛନ୍ତି ଆରେ ମୁଁ ତ ହାତ କେବେ ବି ହେଲେ ଅଟକେଇବାକୁ ଚେଷ୍ଟା କରୁଛି, ଏମିତି କିଏ ସେ କରୁଛି? ହଉ ଯାହା ହେଉଛି ଭଲ ହେଉଛି, ଏ ସ୍ତ୍ରୀ ଲୋକକୁ ଏମିତି ହିଁ ଦରକାର, ପିଲାମାନଙ୍କ ଉପରେ ଅତ୍ୟାଚାର କରୁଛି। ତାପରେ ମାଡ଼କୁ ବନ୍ଦ କରିକି ମଲ୍ଲିକା ଯେତେବେଳେ ତଳେ ପଡ଼ିକି କାନ୍ଦୁଛନ୍ତି, ସେଇ ସମୟରେ ସେ ପୁରାପୁରି ଯାଉଛନ୍ତି, ପିଲାମାନଙ୍କୁ କହୁଛନ୍ତି ଖୁସିରେ, ଏବେ ପିଲାମାନେ ତମ ମନ ଖୁସି ହେଲା ନା, ଏଥର ଯାଅ ଆୟନଙ୍କ ସହିତ ଖେଳିବ, ଆଉ ମୁଁ ଆ ଖବର ବୁଝୁଛି। ତାପରେ ଏଇ ମଲ୍ଲିକା, ଏଥର ମନେ ରଖିବୁ ପିଲାମାନଙ୍କୁ ଆଉ ମୋ ସହିତ ଆଜିଠୁ କେବେ ବି ହେଲେ ଲାଗିବୁ ନାହିଁ, ଯଦି ଲାଗିବୁ ତାହେଲେ ତୋ ଖବର ଭଲ ଭାବେ ବୁଝିଦେବି। ତାପରେ ମଲ୍ଲିକା କାନ୍ଦୁଛନ୍ତି। ଏପଟରେ ଘରେ ଯେତେବେଳେ ଶାଲିନୀ ଆଉ ମେଘା ଆଉ ଯେତେବେଳେ ବସିଛନ୍ତି ଝିଲମିଲ, ସେଇ ସମୟରେ ମଲ୍ଲିକା କାନ୍ଦିକି ଆସୁଛନ୍ତି କୁନ୍ଥେଇକି। କିନ୍ତୁ ସେଇ ସମୟରେ ଦେଖୁଛନ୍ତି ଯେ ତାଙ୍କ ହାତରେ ସବୁ ଦାଗ ଦେଖିକି ମେଘା କହୁଛନ୍ତି କ'ଣ ହେଲା ନା, ମୋତେ ସେ ରୋସନି ମାଇଲା ନା କ'ଣ ପାଇଁ ନା ପିଲାମାନଙ୍କୁ ଏମିତି କହିଲା ବେଳକୁ ପୁଣି ଅଟକି ଯାଉଛନ୍ତି। ପିଲାମାନଙ୍କ କଥା ଯଦି କହିବି ଏ ଘର ଲୋକ ତ ମୋତେ ହିଁ ଆହୁରି ମୋତେ ହିଁ ମାରିବାକୁ ପୁଣି ଚେଷ୍ଟା କରିବେ, ନା ଏସବୁ କହିବି ନାହିଁ। ତାପରେ କହୁଛନ୍ତି ଯେ ସେ ରୋସନିକୁ ମୁଁ ଯୁକ୍ତି କଲା କ୍ଷଣୁ ମୋତେ ଏମିତି ମାରିଛି। ତାପରେ ଝିଲମିଲ କହୁଛନ୍ତି ଯାହା ହେଇଛି ଠିକ୍ ହେଇଛି ମନେ ମନେ। ଆଉ ମେଘା କହୁଛନ୍ତି ଯା ଗରମ ପାଣି ଆଣିକି ଟିକେ ସେକ ଦେଇଦେବୁ, ତା ଦେହ ଦରଜ ହେଇଥିବ ନା। ତାପରେ ଗରମ ପାଣି ଆଣିକି ଝିଲମିଲି ଯେତେବେଳେ ନିଜେ ହାତକୁ କାଟିଲା ଭଳି କରୁଛନ୍ତି, କିନ୍ତୁ ସେ ମଲ୍ଲିକା କାନ୍ଦିଲା ଭଳି ହେଉଛନ୍ତି, ମୁଁ ମରିଯିବି, ଏତେ ଜୋର କ'ଣ ଦାବୁଛୁ। ତାପରେ ସେଇ ସମୟରେ ସେ କହୁଛନ୍ତି ଯେ ମେଘା ଆଉ ଝିଲମିଲି କହୁଛନ୍ତି କ'ଣ ଭଲ ଲାଗିଲା ଟିକେ, ଆଉ ଗରମ ପାଣି ଆଣିବି ନା? ମଲ୍ଲିକା କହୁଛନ୍ତି ନା ନାଇଁ। ଏପଟରେ ରାଜବୀରଙ୍କ ସହିତ ଅଂଶ କଥା ହେଉଛନ୍ତି ଘର ଛାଡ଼ିକି ଯିବା ପାଇଁ, କିନ୍ତୁ ରାଜବୀର ରୋକଠୋକ ମନା କରିଦେଉଛନ୍ତି, ଘରର ପଇସା ଯେଉଁଦିନ ଦେବ ସେଦିନ ହିଁ ମୁଁ ଯିବି ଘର ଛାଡ଼ିକି, ତା ଆଗରୁ ନୁହେଁ, ତମକୁ ତ କହିଲି ମୁଁ ନିଷ୍ପତ୍ତି ଶୁଣେଇ ସାରିଲି। ତାପରେ ଯେତେବେଳେ ଖାଇବା ଟେବୁଲରେ ସମସ୍ତେ ବସିଛନ୍ତି, ମଲ୍ଲିକା ବସିଛନ୍ତି ଆଉ ରାଜବୀର ଆଉ ଆସୁଛନ୍ତି ରୋସନି, ଦୁଇ ଜଣ ଯାକ ସାଙ୍ଗ ହେଇକି ତାଙ୍କୁ ଦେଖିକି ପୁରା ଲୋକ ଘର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥିବା ସମୟରେ ମଲ୍ଲିକାକୁ କହୁଛନ୍ତି ଯେ ଉଠ ଏଠୁ, ଏଠି ମୋ ସ୍ତ୍ରୀ ବସି।
କିନ୍ତୁ ମଲ୍ଲିକା କହୁଛନ୍ତି, ମୁଁ ଏଠାରେ ବସିଛି ମାନେ ଉଠିବିନି, ଅଲଗା ଚେୟାରରେ ବସନ୍ତୁ। ନା ନା, ମୋ ସ୍ତ୍ରୀ ଏଇଠି ହିଁ ବସିବ। ଏମିତି ଯେତେବେଳେ କହୁଛନ୍ତି, କିନ୍ତୁ ମଲ୍ଲିକାକୁ କହୁଛନ୍ତି, ଏଇଟା ମୋ ଘର, ମୁଁ ଯେତେବେଳେ ଚାହିଁବି, ଯେଉଁଠି ଚାହିଁବି ସେଠି ମୁଁ ବସିପାରିବି, ତମର ଅର୍ଡ଼ର ମାନିବାକୁ ମୁଁ ବାଧ୍ୟ ନୁହେଁ। ତାପରେ ମଲ୍ଲିକା ସେଠାରୁ ଉଠୁଛନ୍ତି, ରୋସନି ଯେତେବେଳେ ବସୁଛନ୍ତି। ଏବେ ଖାଇବା ପାଖରେ ଅଂଶ ପ୍ରକୃତ ଜାଣିପାରିବେ କି ପ୍ରକୃତରେ ରୋସନି ହିଁ ଆଦ୍ୟା। ଆଉ ଜାଣିଲା ପରେ ଅଂଶ କି ନିଷ୍ପତ୍ତି ନେବେ ଆଦ୍ୟାଙ୍କ ପାଇଁ? ଆଦ୍ୟାଙ୍କର ଆତ୍ମା ତ ଅଲଗା, ରୋସନି ହିଁ ଅଲଗା, ଚମକର ଆତ୍ମା ହିଁ ପଶିଛି ଆଦ୍ୟାଙ୍କ ଶରୀରରେ। ଏବେ କ'ଣ ନିଷ୍ପତ୍ତି ନେବେ ଅଂଶ? ସତ ଜାଣିଲା ପରେ ଚେଷ୍ଟା କରିବେ କି ଆହୁରି ଆଗକୁ ସତ ଜାଣିବା ପାଇଁ?